ବାଲେଶ୍ୱର ଜିଲ୍ଲା ଖଇରା ବ୍ଲକ ଡଗରପଡ଼ା ଗ୍ରାମରେ ଗତକାଲି ବିଳମ୍ବିତ ରାତିରେ ଭିନ୍ନ ସମ୍ପ୍ରଦାୟର କିଛି ବ୍ୟକ୍ତି ଶନି ଠାକୁରଙ୍କର ଆସ୍ଥାନକୁ ଭାଙ୍ଗି ଦେଇଥିଲେ। ଏନେଇ ସ୍ଥାନୀୟ ଅଞ୍ଚଳରେ ଚାପା ଉତ୍ତେଜନା ଦେଖାଦେଇଥିଲା।
ଏଠି ନଭେମ୍ବର 2ରୁ ମୁଁ ଏଠି ଶନି ମଣ୍ଡପ ଆରମ୍ଭ କରିଥିଲି। ବର୍ଷେ ହବ ଏଇଟା ବାଁସ ଖୁଣ୍ଟ ଥିଲା। ଯେଉଁ ଥିଲା, ଆମେ ଭାବିଲୁ ତ ଯଜ୍ଞଟା ହବ, ବର୍ଷ ପୁରିଲା, ତାହେଲେ ଆମେ ଆକୁ ବାଁସକୁ କାଢ଼ିକି, ଯେଉଁ ଭଙ୍ଗା ବାଁସ ପଡ଼ିଛି, ଆଉ ଆମେ ସିମେଣ୍ଟ ଖୁଣ୍ଟି ପୋତିଲୁ। ସେ ସିମେଣ୍ଟ ଖୁଣ୍ଟି ପୋତି ସାରିଲା ପରେ ଦି ଚାରି ଜଣ ଏଇ ମୁସଲମାନ ବସ୍ତି ଛୁଆ ଆସି କହିଲେ, ଇଏ ଆମ ଜାଗା, ତମେ ଏଠି ପୋତି ପାରିବନି। ଇଏ ତାଙ୍କର କହିଲେ, ମୋର ପଳେଇବନି। ତାପରେ ମୁଁ ଆସିଲା ବେଳକୁ ତାକୁ ତ ଉପାଡ଼ି ଫିପାଡ଼ି ଦେଇଛନ୍ତି। ଆଉ ତାପରେ ଥାନାରେ ଯାଇକି ଆମେ ୱାଇସିକି ଜଣେଇଲୁ। ୱାଇସି ଆସିଲେ। ଆସିଲା ପରେ ତାଙ୍କର ଏଠି ରହିଲେ। ଆମେ ଖଇରାରେ 50 ଜଣ ଥିଲୁ। ଏଟା ଆକ୍ଚୁଆଲି ହେଉଛି ଉଡ଼ାପଦା, ରଥଦାଣ୍ଡ, ମେଳପଡ଼ିଆ। ଉଡ଼ାପଦା, ରଥଦାଣ୍ଡ, ମେଳପଡ଼ିଆ। ରେକର୍ଡ ଅଛି, ଖତିଆନ ଅଛି ଆର।
ସାମ୍ପ୍ରଦାୟିକ ଦଙ୍ଗାକୁ ଦୃଷ୍ଟିରେ ରଖି ଘଟଣାସ୍ଥଳରେ ନୀଳଗିରି ଏସ୍ଡିପିଓ, ଖଇରା ତହସିଲଦାର, ଖଇରା ଆଇଆଇସି ପହଞ୍ଚି ଲୋକମାନଙ୍କୁ ବୁଝାସୁଝା କରିବା ସହିତ ସେହି ଅଞ୍ଚଳରେ 144 ଧାରା ଜାରି କରିଥିବା ନେଇ ତହସିଲଦାର ସୂଚନା ଦେଇଛନ୍ତି।
ସେଇ ଇଏଟା ସ୍ପଟଟାକୁ 144 କରାଗଲା। ବର୍ତ୍ତମାନ ଆଜି ପାଇଁ ଆଜିଠୁ କରାହେଇଛି। ଆମର ତାଙ୍କର କ'ଣ ଶାନ୍ତି କମିଟି ଡକେଇଛନ୍ତି। ଶାନ୍ତି କମିଟି ଡକେଇଛନ୍ତି, ମୀମାଂସା ହେଇଗଲା, 144 ଲିଫ୍ଟ କରିଯିବ।
ଅନ୍ୟପଟେ ଏସ୍ଡିପିଓଙ୍କ ଅଧ୍ୟକ୍ଷତାରେ ଅପରାହ୍ନରେ ଥାନାରେ ଏକ ଶାନ୍ତି କମିଟି ବସିବା ସହ ଆପୋଷ ବୁଝାମଣା କରାଯିବାର ସୂଚନା ମିଳିଛି। ବାଲେଶ୍ୱର ଜିଲ୍ଲା ସୋରରୁ ରୁଚିକ ରଞ୍ଜନ ମହାପାତ୍ରଙ୍କ report, freetospeak.in।